ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଦେଶ ପାଳୁଛି 75ତମ ଅମୃତ ମହୋତ୍ସବ। ଏ ଅବସରରେ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ସ୍ମାର୍ଟ ସିଟି ଏବଂ କ୍ରିୟା ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବରେ ମହିଳାଙ୍କ ପାଇଁ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଏଥିରେ 75 ଜଣ ମହିଳା ସାଇକେଲରେ ଶିଶୁ ଭବନ ନିକଟରୁ ରାଲି କରିଛନ୍ତି। କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ ଚାଲିଛି।
ଆଜାଦି କା ଅମୃତ ମହୋତ୍ସବକୁ ଆମେ cycle sorry breast cancer mix କରିଛୁ, କାହିଁକିନା ଅକ୍ଟୋବର ମାସଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ମନ୍ଥ। ତ ସେଇଥିପାଇଁ ତାର ଆୱାରନେସ୍ ପାଇଁ ଇନିସିଏଟିଭ୍ ଗୋଟେ ନେଇଛୁ, ଯେମିତିକି ବେଶୀରୁ ବେଶୀ ଆମେ ଆୱାରନେସ୍ କ୍ରିଏଟ୍ କରିପାରିବୁ, ସୋ that କି ଆମର ୟର୍ଲି ଡିଟେକ୍ସନ୍ ହେବ। Early detected cancer ଗୁଡ଼ାକ ହିଁ କ୍ୟୁରେବଲ୍। ତ that is the main reason ଆମେ ଏଇ ସାଇକେଲଥନ୍ଟା କରିଥିଲୁ।
ଏ ଯେଉଁ ଓମେନ୍ ସାଇକ୍ଲୋଥନ୍ ହେଉଛି, ଯେଉଁଟା କଜ୍କୁ ନେଇକି କରାହେଇଛି, ସେଇଟା ବହୁତ ହି ଭଲ କଜ୍। ଓମେନ୍ ବ୍ରେଷ୍ଟ କ୍ୟାନ୍ସର ଉପରେ ଏଇଟା ଗୋଟେ ଆୱାରନେସ୍ ଆଣ୍ଡ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ହେଇଛି। ଏଇ ଟାଇପ୍ର ଯେତେ ଇଭେଣ୍ଟ ହୁଏ, ଏକ୍ସେଲେନ୍ସି ଅଲୱେଜ୍ ଷ୍ଟେପ୍ ଫରୱାର୍ଡ଼ ପାଇଁ, ଆଉ ଆମେମାନେ ଭଲ ସାହାଯ୍ୟ ସହଯୋଗରେ ଏଇଟା କରୁ, ଆଗକୁ ବି କରିଆସିବୁ।
ଆଜି ବ୍ରେଷ୍ଟ କ୍ୟାନ୍ସର ୱିକ୍ ଚାଲିଛି। ବ୍ରେଷ୍ଟ କ୍ୟାନ୍ସରରେ ବେଶୀ ଭାଗ ମହିଳାମାନେ ବି ଆଫେକ୍ଟେଡ଼ ହେଉଛନ୍ତି। ତ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ କରିବା ପାଇଁ ଆଜି ଯେହେତୁ ସ୍ୱାଧୀନତାର 75 ବର୍ଷ ପୂରଣ ଦେଶ ପାଳନ କରୁଛି, ତେଣୁ 75 ଜଣ ଝିଅ ପିଲାଙ୍କୁ ବିଭିନ୍ନ କଲେଜର ଭୁବନେଶ୍ୱର ନେଇକି 7.5 କିଲୋମିଟର୍ସର ସାଇକ୍ଲୋଥନ୍ ଆରେଞ୍ଜ କରାହେଇଛି। And this is a message ଯେ ଆମେ ଆଜାଦି କି ଅମୃତ ମହୋତ୍ସବର 75 ବର୍ଷର ମେସେଜ୍ ମଧ୍ୟ ଆଜି ଗାନ୍ଧୀ ଜୟନ୍ତୀରେ ଦେବାକୁ ଚାହୁଁଛୁ।